ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ। ଆମର ଏଇ କୋଭିଡ଼ ମହାମାରୀ ରୋଗରୁ ନିଜକୁ ତଥା ସମାଜକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛେ। ଏଇ ଚେଷ୍ଟା ମଧ୍ୟରେ ଆମର ଏଇ କାର୍ଯ୍ୟକ୍ରମରେ କିଛି ନୂଆ ଜିନିଷ ତୁମମାନଙ୍କୁ ଆଜି ଜଣାଇବାକୁ ଚାହୁଁଛି ମୁଁ। ତୁମେମାନେ ଦେଖିଥିବ, ଆମ ଖୋର୍ଦ୍ଧା ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ପିଲାମାନେ, ଏଇ ଚିତ୍ରମାନଙ୍କୁ ଦେଖି ତୁମେମାନେ ଏଇ ପର୍ଯ୍ୟଟନ ସ୍ଥଳୀର ନାମକୁ ଆମକୁ ଜଣେଇବ। ପିଲାମାନେ, ଏଇ ଯେଉଁ ପ୍ରଥମ ଭିଡ଼ିଓଟିକୁ ମନ କରି ଦେଖ। ମୋତେ ଲାଗୁଛି ତୁମେ ଏଇ ମନ୍ଦିରକୁ ଭଲ ଭାବରେ ଜାଣିଥିବ। ଯଦି ଜାଣିଥିବ, ତାହେଲେ ଏ ମନ୍ଦିର ନାମଟି କ'ଣ ତୁମେ ଆମକୁ ଜଣେଇବ। ପିଲାମାନେ, ପ୍ରଥମ ଭିଡ଼ିଓଟି ଦେଖିଲ, ତା ନାଁ ମଧ୍ୟ ତୁମେ ଜାଣିଥିବ। ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓଟି ତୁମେ ଦେଖ। ଦେଖ, କେତେ ସୁନ୍ଦର ପାହାଡ଼, ପାହାଡ଼ ଉପରେ ମନ୍ଦିର। ଏଇ ଯେଉଁ ମନ୍ଦିରର ନାଁ ତୁମେମାନେ ମଧ୍ୟ ଆମମାନଙ୍କୁ ଜଣେଇବ। ପିଲାମାନେ, ଏଇ ଯେଉଁ ଦ୍ୱିତୀୟ ମନ୍ଦିର ପରେ ମୋତେ ଲାଗୁଛି ତୁମକୁ ବଢ଼ିଆ ଲାଗୁଥିବ। ବୁଲାକୁ ବୁଲା ହେଇଯାଉଛି, ଦେଖାକୁ ଦେଖା ହେଇଯାଉଛି। କିନ୍ତୁ ତୃତୀୟ ମନ୍ଦିରଟି ଯେଉଁ ମୁଁ ଦେଖେଇବି, ତୁମେମାନେ ନିଶ୍ଚୟ ଯାଇଥିବ। କେବଳ ଯାଇନଥିବ, ତା ମଧ୍ୟରେ ମଧ୍ୟ ତୁମେ ବଣଭୋଜି ମଧ୍ୟ କରିଥିବ। ଆଚ୍ଛା ପିଲାମାନେ, ଭଲରେ ଦେଖ ମନ୍ଦିରଟି କେଉଁ ମନ୍ଦିର, ଆଉ ଆମକୁ ଅତି ଶୀଘ୍ର ଏଇ ମନ୍ଦିରଟି ନାଁଟି ମଧ୍ୟ ତୁମେ କହିଦେବ। ପିଲାମାନେ, ମୁଁ ଏତିକି ନେଇ ବିଦାୟ ନେଉଛି। ନା, ୟା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ତୁମେମାନେ ସର୍ବଦା ମାସ୍କ ବ୍ୟବହାର କରିବ ଏବଂ ହାତକୁ ବାରମ୍ବାର ଧୋଇବ ଏବଂ ସମସ୍ତଙ୍କ ଠାରୁ 2 ଫୁଟ ଦୂରରେ ରହିବାକୁ ଚେଷ୍ଟା କରିବ। ଏହା କଲେ ଆମେ ନିଜକୁ ବଞ୍ଚେଇବା ଏବଂ ସମାଜକୁ ମଧ୍ୟ ବଞ୍ଚେଇବାରେ ଆମର ହାତ ରହିବ। ଏତିକି ନେଇ ମୁଁ ବିଦାୟ ନେଉଛି।